ଆସନ୍ତା 29 ତାରିଖ ଦିନ ପାରାଦୀପରେ ହେବ ଚତୁର୍ଥ ପର୍ଯ୍ୟାୟ ଭୋଟଗ୍ରହଣ। ଏନେଇ ସରଗରମ ହେଲାଣି ପାରାଦୀପ ନିର୍ବାଚନମଣ୍ଡଳୀର ରାଜନୈତିକ ମାହୋଲ। ସେହି ପରିପ୍ରେକ୍ଷୀରେ ପାରାଦୀପ ନିର୍ବାଚନମଣ୍ଡଳୀର ରାହାମା କଲେଜ ପଡ଼ିଆଠାରେ ଏକ ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ପାରାଦୀପ ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ୍ ରାଉତରାୟ, ସାଂସଦ ପ୍ରାର୍ଥୀନୀ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ସାଂସଦ କୁଳମଣୀ ସାମଲ ଏବଂ ବହୁ ବିଜେଡି ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କହିଥିଲେ, କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, କିନ୍ତୁ ବିଜେପି ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ ଚଳାଇଛି। ହେଲେ ମୁଁ ଥିବାଯାଏ କେହି ଏହାକୁ ବନ୍ଦ କରିପାରିବେ ନାହିଁ। ଜିତିବାର ପ୍ରଥମ ଦିନରେ ହିଁ ଦୁଇଟି କିସ୍ତିର କାଳିଆ ଯୋଜନା ଟଙ୍କା ମିଳିବ। ଅନ୍ୟପକ୍ଷରେ ଫାଇଲିନ୍, ତିତଲି ଏବଂ ହୁଡୁହୁଡୁ ଭଳି ମରୁଡି ହେଲା, ତେବେ କେହି କେନ୍ଦ୍ରନେତା ଆସିଲେ ନାହିଁ। ଏବେ ଆସି ରାଜ୍ୟରେ କୁମ୍ଭୀର କାନ୍ଦଣା କାନ୍ଦିବା ସହ ପରିବର୍ତ୍ତନର କଥା କହୁଛନ୍ତି। ମୋ ସରକାର ପୂର୍ବରୁ ଆମ ରାଜ୍ୟକୁ ଚାଉଳ ଆସୁଥିଲା, ହେଲେ ଏବେ ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ଚାଉଳ ପଠାଉଛି। ଏହା କ'ଣ ପରିବର୍ତ୍ତନ ନୁହେଁ ବୋଲି ନବୀନ ପ୍ରଶ୍ନ କରିଥିଲେ। ସେ ଆହୁରି କହିଥିଲେ, ବିଜେପି ଦଳ କ୍ରିମିନାଲମାନଙ୍କୁ ପ୍ରାର୍ଥୀ କରିଥିବାରୁ ଲୋକମାନେ ନିର୍ବାଚନରେ ଉଚିତ ଜବାବ ଦେବେ। ଏହାସହ ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ସେ ଦଳୀୟ ଚିହ୍ନରେ ଭୋଟ ଦେବାକୁ ଭାଷଣ ପ୍ରସଙ୍ଗରେ ଲୋକମାନଙ୍କୁ ନିବେଦନ କରିଥିଲେ। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।